ଏତେ ଜିନିଷ ଯଦି ମୁଁ ମୁଣ୍ଡକୁ ନେଇଥାନ୍ତି, ତାହେଲେ ଏଇ ଜିନିଷ କରେଇ ନଥାନ୍ତି। ଭାବିଲା ବେଳକୁ ଆଉ କିଛି ନାହିଁ ଯେତେ।
ଫାଷ୍ଟ ଏ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କିଛି କହିବି।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ।
କିନ୍ତୁ ଏଇ ଜିନିଷଟା ଯୋଉ ମୋ ଉପରେ ଆରୋପ ଲଗାଯାଉଛି।
ତୁ କହୁଛୁ ଆରୋପ ଲଗାଉଛନ୍ତି ଲୋକମାନେ, ତାହେଲେ ଇଏ କିଏ?
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ଏଇ ଜିନିଷଟା ଲୋକମାନେ ଦେଖୁନାହାନ୍ତି କି ପ୍ରମୋସନ୍ ଆଜ୍ଞା ସମସ୍ତେ କରାଉଛନ୍ତି ବୋଲି ମୁଁ ବି କରେଇଥିଲି।
କ'ଣ କହିଲୁ? ସମସ୍ତେ ପ୍ରମୋଟ କରୁଛନ୍ତି, ମୁଁ ବି ପ୍ରମୋଟ କଲି। ମିଆ ଖଲିଫା, ସନି ଲିଓନି ସେମାନେ ବି ପ୍ରମୋଟ କରୁଛନ୍ତି। ଯା, ତୁ ବି ସେଇଭଳି ପ୍ରମୋଟ କରିବୁ।
କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡ଼େ ପଳେଇଛି, ସେଇ ଜିନିଷଟା ମୁଁ କରିନି ଆଜ୍ଞା।
ଆଉ କ'ଣ କରିଛୁ? ଓଡ଼ିଶା ସାରା ଲୋକଙ୍କୁ ପୁରା ପଟି ମାରିଥିଲେ ତେବେ ଯାଇକି ତୁ କରିଥାନ୍ତୁ।
अरे बाप रे, ये तो धोती खोल रहा है।
ଏଇ ଜିନିଷଟା ଲୋକମାନେ ଦେଖୁନାହାନ୍ତି କି ପ୍ରମୋସନ୍ ଆଜ୍ଞା ସମସ୍ତେ କରାଉଛନ୍ତି ବୋଲି ମୁଁ ବି କରେଇଥିଲି।
କିଏ କ'ଣ କଲା, କିଏ କ'ଣ ନ କଲା, ସେଟା ନ ଦେଖି ନିଜେ କ'ଣ ଭୁଲ କରୁଛୁ ସେଇଟା ଦେଖ।
ସେ କହିଲେ ଯେ ଭଲ, ସେଇଟା ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ।
କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡ଼େ ପଳେଇଛି, ସେଇ ଜିନିଷଟା ମୁଁ କରିନି ଆଜ୍ଞା। ଏଇଠି ହିଁ ବସିଛି, ଘରେ ହିଁ ଅଛି।
ଉଲ୍ଟା ଲୋକଙ୍କ ଉପରେ ଦୋଷ ଦଉଛୁ। ଚୁର ମୁହଁ ଟାଣ। 30 ମିନିଟ୍ ଭିତରେ 3000 ଟଙ୍କା ଗାଇବ। 30 ମିନିଟ୍ ଭିତରେ 30,000 ଟଙ୍କା ଗାଇବ ହେଇଥିଲେ ତେବେ ଯାଇକି ହେଇଥାନ୍ତା।
समझ रहे हो? समझ रहे हो आप? समझ रहे हो?
ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ, ସେଇଟା ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ।
ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ। ଯେଉଁ ଲୋକମାନେ ତୁମକୁ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ତୁମ ଭିଡ଼ିଓ ଦେଖୁଥିଲେ, ସେଇମାନଙ୍କ ସାଥିରେ ଧୋକା ଦେଲ।
ତ ସେଇ ସ୍ପନ୍ସରଟା ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି କରିଦେଲି, ସେଇଟା ମୋର ଭୁଲ ରହିଲା।
ତୁ କେମିତି ଜାଣିବୁ 3000 ଟଙ୍କାର ମହତ୍ଵ କ'ଣ? ସେଇ ମଣିଷଟି ଜାଣିଛି 3000 ଟଙ୍କାର ମହତ୍ଵ କ'ଣ, ଯାହାକୁ କେତେ ଦିନ ଲାଗିଯାଇଥାଏ 3000 ଟଙ୍କା କମେଇବା ପାଇଁ ହେଲେ। ତୁ ତ 15 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇଦେଲୁ, ଷ୍ଟାଟସ୍ ବାଡ଼େଇଦେଲୁ, ତୋତେ କିଛି ଟଙ୍କା ମିଳିଗଲା, ବାସ୍। 3000 ଟଙ୍କା କିଏ କେଉଁ କାମରେ ରଖିଥିବ ତା ଠିକ୍ ଠିକଣା ନାହିଁ। ସେ 3000 ଟଙ୍କା ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏମିତି ବି କେତେ ଜଣଙ୍କ ପାଖରୁ ସିଏ ନେଇଥିବ ତା ଠିକ୍ ଠିକଣା ନାହିଁ।
क्या बात है सर, क्या बात है सर।
ଯେଉଁ ୟୁଟ୍ୟୁବର ମାନେ ପ୍ରମୋଟ କରୁଛନ୍ତି ଯେକୌଣସି କମ୍ପାନୀର, ସେମାନଙ୍କର ପୁରା ଡିଟେଲ୍ସ ନ ଜାଣି ନ ଶୁଣି କେମିତି ପ୍ରମୋଟ କରୁଛନ୍ତି? ଏ ମ୍ୟାଡ଼ାମ ଜଣକ କ'ଣ ଏତେ ବୋକା ନା ଏବେ ଧରା ପଡ଼ିଗଲା ବୋଲିକି ସେଥିପାଇଁ ଏବେ ମିଛ କହୁଛନ୍ତି? ଶୁଣନ୍ତୁ।
ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକଙ୍କଠୁ ପଇସା ଖାଉଛି।
ଏଇଭଳି କେତେଟା ୟୁଟ୍ୟୁବର ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହିରେ ବହୁତ ଆଡ଼େ ଅଛନ୍ତି। ଆଙ୍କ ଭିଡ଼ିଓ ଦେଖ, ଆଙ୍କୁ ଭଲ ପାଇବା ଦିଅ, କିନ୍ତୁ ଆଙ୍କ କଥାରେ ଭାସି ଯାଅ ନାହିଁ। ଆକୁ ଲିଙ୍କ କର, ଏ ଆପ୍ସ ଡାଉନଲୋଡ଼ କର, ଏଠି ପଇସା ପକୁଅ, ତୁମକୁ ଡବଲ ହେବ, ସେଠି ସିଙ୍ଗଲ ହେବ, ଏମାନଙ୍କ କଥାରେ ଭାସି ଯାଅ ନାହିଁ, ନହେଲେ ଶହେ ଶହେରେ କିଳା ନେଇକି ବସି ପଡ଼ିବ। ତଦନ୍ତ ହଉ, କିଏ ଭୁଲ ଆଉ କିଏ ଠିକ୍ ଜଣା ପଡ଼ିଯିବ। ଦୁଃଖ ଲାଗୁଛି ଏଇଆ, ଯେଉଁମାନେ ତୋତେ ଭରସା କରୁଛନ୍ତି, ତୋ ଭିଡ଼ିଓକୁ ଦେଖୁଛନ୍ତି, ଶେଷରେ ଟଙ୍କା ପାଇଁ ସେମାନଙ୍କୁ ତୁ ଧୋକା ଦେଇଦେଲୁ। କାଉ ନା ଅତି ବୁଦ୍ଧିର ଗୁହ ଖାଏ। ଆଉ ମୁଁ ସେଇ ୟୁଟ୍ୟୁବରମାନଙ୍କୁ ଗୋଟିଏ କଥା ପଚାରୁଛି, ଯଦି ଆପଣଙ୍କୁ କିଏ ପ୍ରମୋଟ କରିବା ପାଇଁ କିଛି ଟଙ୍କା ଯାଚୁଛି ନା, ସେ କମ୍ପାନୀର ପୁରା ଡିଟେଲ୍ସ ଜାଣିକି ତାପରେ ପ୍ରମୋଟ କରନ୍ତୁ, ନହେଲେ ଆ ଭଳି ଆପଣ ବି ଦିନେ ମରେ ହେବେ।
ଏତେ ଜିନିଷ ଯଦି ମୁଁ ମୁଣ୍ଡକୁ ନେଇଥାନ୍ତି, ତାହେଲେ ଏଇ ଜିନିଷ କରେଇନଥାନ୍ତି। ଭାବିଲା ବେଳକୁ ଆଉ କିଛି ନାହିଁ। ଯେତେବେଳେ